ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏହି ପଙ୍କ୍ତିଟି ଏବେ ସତ ହେବାରେ ଲାଗିଛି କିଛି ମାତ୍ରାରେ। କାରଣ ନିକଟରେ ହୋଇଥିବା ବନ୍ୟାରେ ପୁରୀ ଜିଲ୍ଲାର ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ଜମିରେ ପାଣି ମାଡ଼ିଯିବା ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଆଉ ବନ୍ୟା ପରେ ଏବେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ଗତ କିଛି ଦିନ ଧରି ବର୍ଷା ନ ହେବା ଫଳରେ ଡେଲାଙ୍ଗ ବ୍ଲକର ଏକାଧିକ ଗାଁରେ ମରୁଡ଼ି ପରିସ୍ଥିତି। ଏମିତିକି କେନାଲ ଥାଇ ମଧ୍ୟ ଚାଷୀ ଏହାର ସୁଫଳ ପାଇପାରୁନଥିବା ଅଭିଯୋଗ ଆଣିଛନ୍ତି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର। କିଛି ଦିନ ପୂର୍ବରୁ ବନ୍ୟା ଜଳରେ ଉବୁଟୁବୁ ହେଉଥିଲା ଡେଲାଙ୍ଗ ଅଞ୍ଚଳର ହେକ୍ଟର ହେକ୍ଟର କ୍ଷେତ। ଧାନ ସହିତ ପନିପରିବା ଫସଲକୁ ଉଜାଡ଼ି ଦେଇଥିଲା ବନ୍ୟା ଜଳ। ଆଉ ଯେଉଁ ସବୁ ଅଞ୍ଚଳ ବନ୍ୟା ଜଳରୁ ବାଦ ପଡ଼ିଥିଲା, ପାଣି ଅଭାବରୁ ତାର ଅବସ୍ଥା ଏହିଭଳି। ଏକର ଏକର ଧାନ ଜମି ଫାଟି ଆଁ କରିଥିବା ବେଳେ କେନାଲ ଥାଇ ମଧ୍ୟ ଏହାର ସୁଫଳ ପାଇପାରୁନାହାନ୍ତି ଚାଷୀ। କେନାଲ ଥାଇ ମଧ୍ୟ କେନାଲରେ ପାଣି ଆସୁନଥିବାରୁ ସୃଷ୍ଟି ହୋଇଛି ମରୁଡ଼ି ଭଳି ସ୍ଥିତି। ବ୍ଲକର କାଠବାଡ଼, ଅରିସଲ, ମାଛପଡ଼ା, ଅମଳାଙ୍ଗ, ଗଞ୍ଜେଇ ଗୁରୁଡ଼ି, ପୁରୁଣା ଡେଲାଙ୍ଗରେ ପାଣି ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଜଳସେଚନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
କିନ୍ତୁ ଯେଉଁ ବନ୍ୟା ହେଲା, ସେ ତ ସବୁ ଧୋଇ ନେଲା ପାଣି। ତାପରେ ବର୍ଷାର ଅଭାବ, କେନାଲ ପାଣି ଅସୁବିଧା ସକାଶୁ ଏ ସମସ୍ୟା।
ପୁଣି ପୁନର୍ବାର ତଳି ଧାର କରଜ କରି ଆମେ ତଳି ଆଣି କିଣିକି ତାକୁ ଇଏ କରୁଛୁ। କଲା ପରେ ପାଣିର ସମସ୍ୟା, ବର୍ଷା ଟୋଟାଲ୍ ହେଲାନି, ବର୍ଷା ବନ୍ଦ ହେଇଗଲା। ତାପରେ ପାଣି ବି ମାରିଲାନି କେନାଲ ପାଣି। ଏବେ 2 ଦିନ ହେଲା ପାଣି ଦେଉଛି।
ଫୋର୍ସଟା ପାଣିର ରହୁନାହିଁ, ଆମର ହେଡ୍ ଟେଲ୍ ପାଣି ପହଞ୍ଚୁନି, ମ୍ୟାକ୍ସିମମ୍ 6 ଇଞ୍ଚରେ ରହୁଛି, ଯେଉଁଟାକି ଚାଷୀ ବିଲକୁ ପାଣି ମରିବାରେ ବହୁତ ସମସ୍ୟା ମଧ୍ୟ ଆରାଇଜ ହେଉଛି। ଏଭଳି ଆପଣ ଫ୍ଲଡ୍ ପରେ ଯେଉଁ ଖରାର ସମସ୍ୟା, ଧାନ ବିଲ ଫାଟିଲାଣି।
ସେପଟେ ଜମିକୁ ଜଳସେଚନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ କହିଛନ୍ତି। ପାଣି ସମସ୍ୟା ସମାଧାନ ପାଇଁ ଜଳସେଚନ ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି ବୋଲି ତହସିଲଦାର କହିଛନ୍ତି।
ଆମର ଜିଲ୍ଲା ପରିଷଦ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମେ ନିଜେ ଆସିକିରି ତଦାରଖ କଲୁ। ଯେହେତୁ ଚାଷୀଙ୍କର କୌଣସି ସମସ୍ୟା ନ ହେଉ, ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଆହ୍ୱାନ, ଆମର ବିଧାୟକଙ୍କର ଆହ୍ୱାନ। ଆମେ ଦେଖୁଛୁ ଏଠି ପାଣି ଖୋଲା ହେଇଛି, ଯାହା ପାଣିଟା ତ ଆସ୍ତେ ଆସ୍ତେ ଯିବ, ଯାଇ ପହଞ୍ଚିବ।
କିଛି ଜାଗାରେ ମଧ୍ୟ ଅବଷ୍ଟାକଲ କରାହେଇଛି ବା କିଛି ବ୍ରିଜ୍ କରାହେଇକି ମାନେ ଜବରଦସ୍ତି ପାଣି କାଟିକି ମଧ୍ୟ ନେଇଛନ୍ତି। ସେଟାକୁ ମଧ୍ୟ ରିପେୟାରିଂ କରାହେଉଛି, ସୋ that ପାଣିଟା ଯାଇକି ପହଞ୍ଚି ଯାଇପାରିବ, ଶେଷ ଭାଗରେ ପହଞ୍ଚିବ। ଆଉ ପାଣିର ସ୍ତର ମଧ୍ୟ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆମର ଇରିଗେସନର SDO, assistant executive engineer, ତାଙ୍କ ଜେଇ ସମସ୍ତେ ମଧ୍ୟ ଲାଗିଛନ୍ତି।
ପାଣିର ଟିକେ ଡିମାଣ୍ଡଟା ବେଶୀ ବଢ଼ିଗଲା, ସେଥିପାଇଁ ଆମର ଏଠି ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟର ଉପରେ ଆମେ ଠିଆ ହେଇଛୁ। ଏଠି 16 କିଲୋମିଟର ଆଡ଼ି ସେ ପିପିଲି ଦେଇ କ୍ରସ୍ କରି ଆସିଲା ପରେ ଆମକୁ ଟିକେ ଟାଇମ୍ ଲାଗିଲା। ତାପରେ ଆମେ ପାଣି ଅଧିକା ଆଣି ଯେତେବେଳେ ଦେବା ପାଇଁ ଚାହିଁଲୁ, ଉପରେ ବି ଗୋଟେ ଜାଗାରେ ଆମର ବ୍ରିଜ୍ ହେଇଗଲା ଆରୁଆ ପାଖରେ, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏବେ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲାଣି।
କାମରେ ଆସୁନି କେନାଲ। ପ୍ରତିବର୍ଷ କେନାଲ ମରାମତି କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଚାଷୀ କୌଣସି ସୁଫଳ ପାଇପାରୁନି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।